ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନିତା, parent of an autism child. So ଆଜି ପୁଣି ଥରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ଆଜି ବ୍ଲଗ୍ ଗୋଟେ ନେଇକି ଆସିଛି। ସୋ ଆଜି ଆମେ ଯାଉଛୁ ପାର୍କ ସୋମକୁ ନେଇକି। ସୋ ବହୁତ ଦିନ ପରେ ମୁଁ ଆଜି ଯାଉଛି ପାର୍କ। ତ ବହୁତ ଦିନ ହେଲା ଯାଇନଥିଲୁ, ତ ମୁଁ କହିଲି ଆଜି ଟିକେ ଯିବା ପାର୍କ ବୋଲି ସୋମକୁ ନେଇକି। ସୋ ଆମେ ଯାଉଛୁ, ସୋମର ପାର୍କରେ ଟିକେ ଆକ୍ଟିଭିଟିସ୍ କରେଇବି। ଟୋପି ପିନ୍ଧ, ପିନ୍ଧ ଏଇଟା। ପାଟିରେ କ'ଣ ପାଇଁ ହାତଟା ପୁରଉଛୁ? ପିନ୍ଧ ଏଇଟା, କ୍ୟାପ୍ ପିନ୍ଧ। ଦଉନ, କେମିତି କରୁଛୁ?
ଯେତେବେଳେ ଶୀତ ଲାଗିବ ସେ।
ହୁଁ, ଭିଡ଼ି ଦିଅ। ସୋମ, କାଇଁ ଦେଖେଇଲୁ ଟିକେ। ତ ବର୍ତ୍ତମାନ ଆମେ ବାହାରିଲୁ। ଏବେ 4ଟା ବାଜିଲାଣି, ମେ ବି 4ଟା 15-20 ହେଲାଣି। ତ ଆମେ ବାହାରିଲୁ। ଦେଖନ୍ତୁ ଏବେ କେମିତି ଦେଖାହେଉଛି, ପୁରା ସନ୍ଧ୍ୟା ହେଲା ଭଳିଆ। ଆଉ ବହୁତ ଜଲ୍ଦି ରାତି ହେଇଯାଉଛି ଏବେ। ସୋ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ସୋ ବର୍ତ୍ତମାନ ଆମେ ପାର୍କ ପାଖାପାଖି ପହଞ୍ଚିଗଲୁଣି। ଏବେ ଦେଖାଉଛି, ଦେଖନ୍ତୁ, ଦୂରରୁ ଦେଖାହେଉଛି, ରୋଡ଼ ସାଇଡ଼୍ରେ ହିଁ ଅଛି ପାର୍କଟା। ମାନେ ଏଇଟା ତୁଳସୀ ନଗର ପାଖାପାଖି ଅଛି, ଆମ ଗାଁଠୁ ବହୁତ ପାଖ ଏଇଟା। ତ ସେଇଥିପାଇଁ ମୁଁ ଏଇଠିକି ପଳେଇ ଆସେ ସୋମକୁ ନେଇକି। ଯଦି କେବେ ମୋତେ ମାନେ ସମୟ ମିଳିଲା ତ ନେଇକି ପଳେଇ ଆସେ। ବହୁତ ଇଚ୍ଛା କି ସବୁଦିନ ଆଣିବା ପାଇଁ, ବଟ୍ ସମ୍ଭବ ହୁଏନି ସବୁଦିନ ଆଣିବା। ତ ଯେବେ ବି ଟାଇମ୍ ହୁଏ, ମୁଁ ନେଇକି ପଳେଇ ଆସେ ତାକୁ ଏଇ ପାର୍କକୁ। ଚାଲ ଚାଲ ସୋମ, ଚାଲ ଯିବା। ଆମେ କୁଆଡ଼େ ଯିବା? ପାର୍କ। ଚାଲ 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 ଯିବା। ପଟେ ଚାଲ। ଚାଲ, ଏପଟେ ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ ଉପରକୁ। ଚାଲ। ଚାଲ ଚାଲ, ପାର୍କ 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 ଯିବା ଚାଲ। ପାର୍କରେ ଏବେ କେହି ନାହାନ୍ତି, କିଏ ଆସିନାହାନ୍ତି। ଦେଖନ୍ତୁ, ଏଇଠି କେତେ ବଡ଼ ପୋଖରୀ ଗୋଟେ ଅଛି। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। ଏଇଟା କ'ଣ ବାବା? ଏଇଟା କ'ଣ? ପାର୍କ। ବାବୁ, ଦୋଳିରେ ବସିବୁ? ସୋମ, ଦୋଳିରେ ବସିବୁ? ଦୋଳି କାଇଁ? ଏଇଠି ବସ, ଏଇଠି ଦୋଳିରେ ବସ। ଦୋଳି ଦୋଳି।
ସୋମ ଭାଇ, ସୋମ ଭାଇ, ଭାଇ।
ସୋମ, ବେବି ବେବି, ହାଇ ବୋଲ ବେବିକୁ। ହାଇ ହାଇ ବୋଲ, ହାଇ। ସୋମ, ଧର, ଦୋଳିକୁ ଧର। ମଜା ଲାଗୁଛି? ମଜା ଲାଗୁଛି?
କଣ କହିଦେବି? ହଁ, କହିଛ।
ହଁ।
ୱାନ୍ ଇୟର୍ ହେଲା ନା ଆକୁ? ୱାନ୍ ଇୟର୍ ହେଲା।
ତିନି ହେଲା, ତିନି ଚାଲିଛି।
ତିନି ଚାଲିଛି, 2 ଇୟର୍ କମ୍ପ୍ଲିଟ୍।
ନଭେମ୍ବର 2 ହେଲା। ପଳା ପଳା ନା ଆଉଛି ହେଲା।
ବାଏ।
ବାଏ କରିଦେ।
ବାଏ।
କାଇଁ ବାଏ କରିଦେ, କାଇଁ ବାପା?
ବାବୁ, ବାବୁ, ବାଏ ବୋଲ। ବେବି କୁ ବାଏ ବୋଲ, ବାଏ।
ହଁ।
ଦେଖନ୍ତୁ, ଏଇଠି ସୋମ ଦୋଳିରେ କ'ଣ ବସେ, ସୋମର ପାପା ଦୋଳିରେ ବସିବାକୁ ବହୁତ ଏକ୍ସାଇଟେଡ଼। ଏଇଟା ବହୁତ ହି ଛୋଟ ପାର୍କଟା। ଏଠି ବହୁତ ଲୋକ ଏବେ ୱିଣ୍ଟର ଚାଲିଛି ତ ଆସୁନାହାନ୍ତି। ଆଗରୁ ବି ଥରେ ମୁଁ ସୋମକୁ ଆଣିଥିଲି ଏଇଠିକି, ତ ବହୁତ ଦିନ ହେଲା ଯାଇନଥିଲି ନା, ତ ମୁଁ ଆଜି ସୋମକୁ ଟିକେ ନେଇକି ପଳାଉଛି ସେଇଠିକି ବୁଲିବା ପାଇଁ।
ମାଛ କୋଉଠି ଅଛି? ସେ ପୋଖରୀରେ? ସେ ପୋଖରୀରେ ମାଛ ଅଛି କି ନାଇଁ ଦେଖିବ ଯୋଉ କହୁଛି। ଆଉ ତୁ ଯାଉନୁ ଦେଖିବୁ। ଦେଖିଲ, ଅଛି ମାଛ? ହଁ। ଆଉ ମମି ପାପା କାଇଁ? ହଁ। ଡକରେ ବସିବୁ? ଡକରେ ବସିବୁ? ବସ ବସ, ବସିପାରିବୁ? ବସ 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 ବସ, ଏଇଠି ବସ। ହଁ, ଏଇଠି ବସ, ଏଇଠି ବସ, ବସ ଏଇଠି ବସି। ଭେରି ଗୁଡ୍। ଡକ୍ଟା ଏଇଠି, ଏଇଠି ଲେଗ୍ ରଖ ଏଇଠି। ହଁ, ଭେରି ଗୁଡ୍। ଇଏ round round Som, round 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 round. Som first time ପାଇଁ ଏ ପାର୍କରେ ମାନେ ନିଜେ ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖେଇଲା କି ମୁଁ ଏଇଥିରେ ବସିବି ବୋଲି। ବଟ୍ ନହେଲେ ଯେବେ ବି ମୁଁ ଆଗରୁ ନେଇକି ଯିବି ନା, ସିଏ ଖାଲି ବିଲକୁଲ କେଉଁଥିରେ ଇଣ୍ଟରେଷ୍ଟ ଦେଖେଇବନି। ମୁଁ ନେଲେ ହିଁ, ତାକୁ ପୁସ୍ କଲେ ସେ ଯିବ ଖେଳିବା ପାଇଁ। ତ ତାକୁ ଏ ସାଙ୍ଗଟା ମିଳିଛି, ବଟ୍ ସେ କେଉଁ ସାଙ୍ଗ ସାଙ୍ଗରେ ଖେଳିବା ପାଇଁ ବି ଇଣ୍ଟରେଷ୍ଟେଡ଼ ନୁହଁ। ମୁଁ ତାକୁ ବାଧ୍ୟ କରେ କି ତା ସାଙ୍ଗରେ ମିଶେଇବା, ମାନେ ଲୋକ ଛୁଆ ଅଲଗା ଛୁଆମାନଙ୍କ ସାଙ୍ଗେ ମିଶେଇବା ପାଇଁ ତାକୁ ମୁଁ ପୁସ୍ କରେ। ତ ଏବେ ମୁଁ ତାକୁ ଏଇଠିକୁ ନେଇକି ପଳେଇ ଆସିଲି ଟିକେ। ଏଇଠି ଟିକେ ତାକୁ ମାନେ ତା'ର ପ୍ଲେ ଆକ୍ଟିଭିଟିରେ ତା'ର ଟିକେ ହାଇପର ଆକ୍ଟିଭିଟି ରିଡ୍ୟୁସ୍ ହେବା ଦରକାର। ତାକୁ ଟିକେ ତା'ର ମାନେ ଥକିବା ଦରକାର ସିଏ। ତ ସେ ଉପରେ ଚଢ଼ିକି ଟିକେ ଖେଳୁ ନିଜେ ନିଜେ। ବାକି ସେ ଇଣ୍ଟରେଷ୍ଟ ଦେଉଛି, ବହୁତ ଖୁସି ଲାଗୁଛି ଖେଳିବା ପାଇଁ। ତ ସେ ବାକି ନିଜେ ନିଜେ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, କାହା କେଉଁ କେଉଁ ଛୁଆ ସାଙ୍ଗେ ଖେଳୁନି ସେ ଜମା ବି। ତ ସିଏ ଏଇଠୁ ପୁଣି ବୁଲିକି ଯାଇକି ସେପଟେ ଆସିବାର ଅଛି। ତାକୁ ଥରେ ଡିରେକ୍ସନ୍ ବତେଇଦେଲେ କରିଦିଏ, ବଟ୍ ନହେଲେ ଏବେ ଆହୁରି ଟିକେ କରୁଛି। ନହେଲେ ପୂର୍ବରୁ ଯେତେବେଳେ ତା'ର ଅଟିଜମ୍ ଷ୍ଟାର୍ଟ ହେଇଥିଲା, ସେ ସମୟରେ କିଛି ବି କରୁନଥିଲା, ବିଲକୁଲ ବି ନାହିଁ। ଆଣିଲେ ଖାଲି ଦେଖୁଥିବ ଖାଲି ଯୁଆଡ଼େ ହେଲେ, ବଟ୍ କିଛି କରୁନଥିଲା। ଏବେ ଟିକେ ଖେଳିବା ପାଇଁ ଇଣ୍ଟରେଷ୍ଟ ହେଉଛି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଏଇ ଉପରେ ଆଉ ଟିକେ ସମୟ ଚଢ଼ିବ, ତାପରେ ମୁଁ ଏବେ ତାକୁ ନେଇଯିବି ମଙ୍କି କ୍ଲାଇମ୍ବ ଉପରକୁ। ଦେଖନ୍ତୁ, ସେ ନିଜେ ନିଜେ ଟିକେ ଚଢ଼ି ପକାଉଛି। ବାକି ପୁରା ଚଢ଼ିବା ପାଇଁ ବହୁତ ଡରୁଛି ସେ। ଆଗରୁ ଡରୁନଥିଲା ଟୋଟାଲି, ଏବେ କିନ୍ତୁ ଟିକେ ଡରୁଛି। ମୁଁ ମାନେ ଜଣା ନାହିଁ ଏବେ କିନ୍ତୁ ଡରୁଛି, ବଟ୍ ଆଗେ ଯେତେବେଳେ ଛୋଟ ଥିଲା ଆହୁରି, ସେତେବେଳେ ଡରୁନଥିଲା ଟୋଟାଲି, ଚଢ଼ି ଯାଉଥିଲା। ବଟ୍ ଏବେ ଟିକେ ଡରୁଛି। ତ ମାନେ ତାକୁ ଏବେ ମୋତେ ହେଲ୍ପ କରିବାକୁ ପଡ଼ିବ, ନହେଲେ ସିଏ ଚଢ଼ିପାରିବନି। ତାକୁ ଏମିତି ହ୍ୟାଙ୍ଗିଂ କରିବା ପାଇଁ ମାନେ ହାତ କାଟେ ତା'ର ନା, ସେ କରେନି ହ୍ୟାଙ୍ଗିଂ। ବାକି ମୁଁ ତାକୁ ଏବେ ହେଲ୍ପ କରିବି ନିହାତି ଭାବେ, ନହେଲେ ସେ ନିଜେ ନିଜେ କରିବନି ବିଲକୁଲ ବି କିଛି। ତ ଦେଖନ୍ତୁ, ମୁଁ ତାକୁ ଏବେ ହେଲ୍ପ କରୁଛି।
ସିଏ ପୁରା ଚଢ଼ି ପାରିବନି, ମାନେ ଏପଟରୁ ସେପଟ ତକ ଯିବନି ଜମା ବି, ମଝିରେ ହିଁ ରହିଯିବ। ତଥାପି ମୁଁ ତାକୁ ଫୋର୍ସଫୁଲି ଟିକେ କରାଉଛି। ଏଇଟା କରିବାଟା ନା ବହୁତ ହି ମୁସ୍କିଲ ମୋର। ମୁଁ ଆସିଲା ପରେ ମୋର ଏଇ ଯେଉଁ ମାନେ ହାତରେ ବହୁତ ପେନ୍ ହେଲା, ମାନେ ଏଇଟା କରିଲା ପରେ, କାହିଁକିନା ସେ 3-4 ବର୍ଷର ଛୁଆ ହେଲାଣି, ତ ତାକୁ ଏଇଠି ଏବେ କରିବାଟା ଟିକେ ମୁସ୍କିଲ ହେଇଯାଉଛି। ତା'ର ଓଜନ ବି ଟିକେ ହେଭି ହେଲାଣି ନା ଏବେ, ତ ତା ଗୋଡ଼କୁ ଟେକିକି ତାକୁ ତା ଓଜନକୁ ମାନେ ମୋତେ ସମ୍ଭାଳିବାଟା ବହୁତ କଷ୍ଟ। ତଥାପି ମୁଁ ଟ୍ରାଏ କରୁଛି, ଯେତେ କଷ୍ଟ ହେଲେ ବି ତାକୁ ଟିକେ ଏଇଟା କରେଇବି, ତାକି ତା'ର ମାନେ ଡରଟା ଛାଡ଼ିବ। ତ ଏଇ ମଙ୍କି କ୍ଲାଇମ୍ବରେ ଚଢ଼େଇଲେ ବହୁତ ହି ଭଲ, ମାନେ ତା'ର ହାଇପର ଆକ୍ଟିଭିଟି ରିଡ୍ୟୁସ୍ ହେବ। ତ ମୁଁ ଯେବେ ବି ପାର୍କ ଯାଏ ନା, ତାକୁ ଏ ମଙ୍କି କ୍ଲାଇମ୍ବ ଉପରେ ନିହାତି ଭାବରେ ଚଢ଼ାଏ। ଆଉ ମୋର ମେନ୍ ମୋଟିଭ୍ ଥାଏ, ମୁଁ ଯେମିତି ବି ହେଲେ ତାକୁ ଏଇଠିରେ ଟିକେ ଚଢ଼େଇବି ଆଉ ହ୍ୟାଙ୍ଗିଂ କରେଇବି ଏମିତି, ସେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏ ଷ୍ଟେପ୍ରୁ ସେ ଷ୍ଟେପ୍କୁ ହାତ ବାହାର କରିପାରିବ। ସେ କରିପାରୁନି, ସେ ମାନେ ତା ଥକି ଯାଉଛି ନା, ତ ତା ହାତକୁ, ସରି, ତା ଗୋଡ଼କୁ ନା ମୋତେ ଲକ୍ କରିଦେଉଛି ମୋତେ ଧରିକି। ତ ମୁଁ ସେଇଥିପାଇଁ ତା ପଛପଟେ ପଳେଇଲି ଆଉ ତାକୁ ଧରିକି କରାଉଛି। ବର୍ତ୍ତମାନ ମୁଁ ଏବେ ଏଇଠିକୁ ନେଇକି ପଳେଇ ଆସିଲି। ଏଇଟା ବି ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଅଛି ଏଇଠି ନା, ମାନେ ଛୁଆର ବାଲାନ୍ସ ଇମ୍ପ୍ରୁଭ୍ ହୁଏ ଏଇଠି। ଛୁଆମାନେ ଡରନ୍ତି, ଦେଖିବେ ଯେଉଁ ଛୁଆମାନେ, ଯେଉଁମାନଙ୍କର ଗ୍ରୋସ୍ ମୋଟର ଆଉ ଫାଇନ୍ ମୋଟର ଏସବୁ ବେଶୀ ୱିକ୍ ଥିବ ଯେଉଁ ଛୁଆମାନଙ୍କର, ଏଇଥିରେ ଚଢ଼ିବା ପାଇଁ ସେମାନେ ବହୁତ ଡରିବେ। ବଟ୍ ଯେତେବେଳେ ସୋମ୍ ଛୋଟ ଥିଲା, 2 ବର୍ଷ ହେଇଥିଲା, ସେତେବେଳେ ବି ସେ ଡରୁନଥିଲା ବିଲକୁଲ ବି, ଏଇଠି ଚଢ଼ି ଯାଉଥିଲା ନିଜେ ଧରିକି ବାଲାନ୍ସ କରିକି। ଆଉ ଏବେ ତ ପୁରା ପରଫେକ୍ଟଲି ଚଢ଼ି ଯାଉଛି ନିଜେ ନିଜେ। ଆଉ ମଝିରେ ମଝିରେ ତା ପାପା ପାଖକୁ ଯିବାକୁ ତାକୁ ବହୁତ ବେଶୀ ଖୁସି ଲାଗେ, ତ ତାକୁ ଟିକେ ହେଲ୍ପ କରିବାକୁ ପଡ଼େ। ପ୍ରଥମେ ଯେତେବେଳେ ଆଗରୁ ନେଉଥିଲି ଏଇଠି, ସେ ନିଜେ ଚଢ଼ି ପାରୁନଥିଲା। ଦେଖନ୍ତୁ, ଏବେ କିନ୍ତୁ ନିଜେ ନିଜେ ଇଜିଲି ଚଢ଼ି ଯାଉଛି। ଆଉ ଚଢ଼ିକି, ବିଲକୁଲ ଚଢ଼ି ପାରୁନଥିଲା ଆଗରୁ, ଏବେ ନିଜେ ଚଢ଼ି ଯାଉଛି। ଚଢ଼ିକି ପୁଣି ଆଉଥରେ ସେ ଖେଳକୁ ଏନ୍ଜୟ କରୁଛି, ସେତିକି ବହୁତ ଖୁସି ଲାଗୁଛି। ତ ଏବେ ସେଇଠି ସରିଗଲା। ଏବେ ମାନେ ଜଲ୍ଦି ଜଲ୍ଦି ତାକୁ ଟିକେ ଖେଳେଇକି ଆମେ ଯିବାର ଅଛି ପୁଣି ମାର୍କେଟ। ସୋ ଟିକେ ସବୁ ଜାଗାରେ ଖେଳେଇ ଦେବେ। ଏଇଠି ତାକୁ ଟିକେ ହ୍ୟାଙ୍ଗିଂ କରିବାକୁ ଇଚ୍ଛା ହେଲା, ତ ସେଇଠିକି ନେଇକି ଆସିଲି। ଏଇଠି ମୁଁ କରେଇ ପାରିବିନି, ମୋତେ ଟିକେ ହାଲିଆ ଲାଗିଲାଣି, ଟିକେ ଥକିଗଲାଣି। ତ ସେଇଥିପାଇଁ ମୁଁ ତା ବାପାକୁ କହିଲି, ଏଇଠି ଟିକେ ତାକୁ ହ୍ୟାଙ୍ଗିଂ କର। ତ ସେ ତାକୁ କରାଉଛନ୍ତି ହ୍ୟାଙ୍ଗିଂ, ବଟ୍ ସେ ଗୋଡ଼ ଉଠେଇ ଦେଉଛି। ଦେଖନ୍ତୁ, ତା ଗୋଡ଼ଟା ଆକ୍ଚୁଆଲି ପାଇଯାଉଛି ତଳକୁ, ତ ସିଏ ଆଉ ସେଇଠି ରହୁନି, ମାନେ ହ୍ୟାଙ୍ଗିଂ କରୁନି। ତାକୁ ସପୋର୍ଟ ମିଳିଯାଉଛି ନା ଲେଗ୍ରେ, ତ ସେ ହ୍ୟାଙ୍ଗିଂ କରୁନି। ବାକି ଆଉ ଗୋଟେ ମୋତେ ଦେଖାଗଲା କି ଏଇଠି ଆଉ ଗୋଟେ ଷ୍ଟେପ୍ ଅଛି, ଦେଖିବା ଏଇଠି ସେ ଚଢ଼ି ପାରୁଛି କି ନାହିଁ। ତାକୁ ଏଇଠି ମୁଁ ଆଣିଲି, ଟିକେ ଚଢ଼େଇବି ଦେଖିବା। ଦେଖନ୍ତୁ, ସେ କେତେ ଇଜିଲି ଚଢ଼ି ଯାଉଛି ବହୁତ ହି ଖୁସିରେ। ଆକ୍ଚୁଆଲି ଆମ ଛୁଆମାନଙ୍କର ଗ୍ରୋସ୍ ମୋଟର ଟିକେ ୱିକ୍ ରହେ ନା, ତ ଏସବୁ ଚଢ଼ିବାଟା ଟିକେ ମୁସ୍କିଲ ହୁଏ ଅଟିଜମ୍ ଛୁଆମାନଙ୍କ ପାଇଁ। ବଟ୍ ସୋମ୍ ବହୁତ ଇଜିଲି ଯେଉଁଠି ବି ଚଢ଼ିଯାଏ। ତାକୁ ପାହାଡ଼ ପର୍ବତ ଚଢ଼ିବାକୁ କହିଲେ ବି ସେ ଚଢ଼ି ପକାଇବ। ତ ଏଇଠି ସେ ଟିକେ ହେଲ୍ପ ଦେଇଦେଲୁ ନା, ସେ ଚଢ଼ିଗଲା। ତାପରେ ସେ ଆଗରୁ ଯେବେ ମୁଁ ପାର୍କ ନେଇକି ଆସିଥିଲି, ସେ ଡିରେକ୍ସନ୍ ଜାଣିପାରୁନଥିଲା, କୁଆଡ଼େ ଯିବି କ'ଣ କରିବି, ବହୁତ ଡରୁଥିଲା। ବଟ୍ ଏବେ ସେ ଜାଣିଦେଉଛି କୋପଟେ ଯିବାର ଅଛି କ'ଣ, ଦେଖିକି ନିଜେ ନିଜେ ଜାଣିଦେଉଛି। ଦେଖନ୍ତୁ, ତ ଏବେ ସେ ନିଜେ ଦେଖିକି ଏପଟେ ଯିବାର ଅଛି ଜାଣିଦେଲା, କାହିଁକିନା ଆଉ କୋପଟେ ଯିବାର ରାସ୍ତା ନାହିଁ ସେ ଏଇ ଯେଉଁ ଆମର ଏଇ ଇଏରେ। ତ ସେପଟେ ଖସିକି ପଳେଇ ଆସିଲା। ତ ବାସ୍ ହେଇଗଲା, ଆଉ ବେଶୀ କିଛି ପାର୍କରେ ଖେଳିବାର ନାହିଁ, ସରିଲା। ଯେଉଁଠି ବି ଖାଲି ଚଢ଼ିବି କହିବ ଏବେ। ତ ଆମର ଏବେ ପାର୍କ ଟାଇମ୍ ସରିଗଲା, ଏବେ ପଳେଇବା। ତ ପୁଣି ମାର୍କେଟ ବି ଯିବାର ଅଛି, ଟିକେ କାମ ଅଛି। ସୋମ୍ର ହିଁ କିଛି ଥେରାପି ଜିନିଷ ନେବାର ଅଛି, ସୋ ମାର୍କେଟ ଯିବାର ଅଛି। ଏବେ ଆମେ ଚାଲିଲୁ ପାର୍କରୁ, ଟାଟା ବାଏ ବାଏ କରିକି। ପୁଣି ଥରେ କେବେ ସମୟ ମିଳିଲେ ପୁଣି ଥରେ ପାର୍କକୁ ଆସିବି। ତ ଏବେ ୱିଣ୍ଟର୍ ଚାଲିଛି, ଶୀତ ତ ଭଲ ଲାଗୁନି ଆସିବା ପାଇଁ, ଥଣ୍ଡା ଲାଗୁଛି, ସେଇଥିପାଇଁ। ଦେଖିବା ଆଉ ଥରେ କେବେ ଟାଇମ୍ ମିଳିଲେ ପୁଣି ଆସିବା।
ପାର୍କ ଟାଇମ୍ ସରିଗଲା, ବାଏ ବୋଲ ଦେ ପାର୍କକୁ, ବାଏ ସମସ୍ତ, ବାଏ।
ବାଏ।
ତ ସୋମ୍ ଆଜି ବହୁତ ଏନ୍ଜୟ କଲା ପାର୍କରେ, ବହୁତ ଖୁସି ଲାଗିଲା ମୋତେ। ଖେଳିଲା ବି ନିଜ ଆଡ଼ୁ ନିଜେ। ସୋ ଆଜିର ପାର୍କ ଟାଇମ୍ ସରିଗଲା, ବହୁତ ହି ଭଲ ରହିଲା ଆଜିର ପାର୍କ ଟାଇମ୍। ସୋ ସରିଗଲା, ଆମେ ଏବେ ବାହାରିଗଲୁ ବାହାରୁ, ପାର୍କରୁ ବାହାରିଗଲୁ। ତ ଏବେ ଯିବୁ ଟିକେ ମାର୍କେଟ। ଆଉ ମାନେ ଏବେ ବାହାରକୁ ଗଲେ ସୋମକୁ ଥଣ୍ଡା ଲାଗିବ, ଥଣ୍ଡା ଧରିଦେବ ବୋଲି ବହୁତ ଡର ଲାଗୁଛି। ବଟ୍ ସିଏ ଏଇ ଯେଉଁ ମଫଲର୍ ବି ପିନ୍ଧୁନି, ନିଜେ ନିଜେ ବି ବାହାରି ଯିବ। ପାପାର ଗାଡ଼ି ଦେଖିଥିଲା। ତ ଏବେ ଯାଉଛୁ ଆମେ। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।